ନୂଆ ବର୍ଷରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ଆଉ ଯାହାର ପ୍ରଭାବ ଖୋର୍ଦ୍ଧା ଉପଖଣ୍ଡରେ ଥିବା ବରୁଣେଇ ପରିସରରେ ଦେଖିବାକୁ ମିଳିଛି।
ବର୍ଷକୁ 12 ମାସ ଯାକ ଏମିତି କୋଭିଡ଼ କଟକଣା ସକାଶେ ଲୋକ ମନ୍ଦିର ଖାଁ ଖାଁ, କେହି ଲୋକ ଆସୁନାହାନ୍ତି। ଆଉ ଭକ୍ତମାନେ ଆସିଲେ ମାଆଙ୍କର ପୂଜାପୂଜି ଯାହା କରେ, ଏମିତି ନୀତି ନିୟମ ମାଆଙ୍କର ଚାଲିଛି। ମାଆଙ୍କର ଯେମିତି ନୀତି ନିୟମ, ବାଳଭୋଗ, ଧୂପ ସବୁ ଚାଲିଛି ଆଜ୍ଞା। କିନ୍ତୁ ଲୋକ ଦର୍ଶନ କରିବାକୁ କେହି ଭକ୍ତଗଣ ନାହାନ୍ତି।
ଖୋର୍ଦ୍ଧା ଉପଖଣ୍ଡ ଅଧୀନରେ ଥିବା ସମସ୍ତ ମନ୍ଦିର ଏବଂ ପିକନିକ୍ ସ୍ଥଳଗୁଡ଼ିକରେ ପ୍ରଶାସନ ପକ୍ଷରୁ ଶୁକ୍ରବାରଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି, ଯାହାଫଳରେ ପର୍ଯ୍ୟଟନ ସ୍ଥଳରେ ଖାଁ ଖାଁ ପରିବେଶ ସୃଷ୍ଟି ହୋଇଛି। ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧାଗଡ଼ର ପର୍ଯ୍ୟଟନ କ୍ଷେତ୍ର ମା ବରୁଣେଇ ଓ କରୁଣେଇ ପୀଠରେ।
ଆସିଥିଲି ବରୁଣେଇ ମାଆଙ୍କ ପାଖକୁ, 144 ଧାରା ଲାଗୁ କରାଯାଇଛି। ଏଥର ନୂଆବର୍ଷ ବହୁତ ଫିକା ରହୁଛି। ଆମେ ଆସିଥିଲୁ, ଏବେ ଫେରିକି ଯାଉଛୁ।
ନୂଆ ବର୍ଷରେ ବରୁଣେଇ ପୀଠରେ ହଜାର ହଜାର ଦର୍ଶକଙ୍କ ସମାଗମ ହେଉଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଲାଗୁ କରାଯିବା ପରେ ବରୁଣେଇ ପୀଠର ମାହୋଲକୁ ଏକ ପ୍ରକାର ଫିକା କରିଦେଇଛି। ବରୁଣେଇ ପରିସରରେ ଛୋଟ ବଡ଼ ଦୋକାନୀମାନଙ୍କ ସେଭଳି ବେପାର ହେଉନଥିବା ବେଳେ ବୁଲା ବେପାରୀଙ୍କ ମଧ୍ୟ ସମାନ ଅବସ୍ଥା।
କହିବି ଆଜ୍ଞା, ତ ପିକନିକ୍ ସ୍ପଟ୍ଟା ପୁରା ନୂଆବର୍ଷ ଟାଇମ୍ରେ ହାଉସଫୁଲ୍ ହେବା କଥା, ପୁରା ଏଇନା ପୁରା ସୁନସାନ, ପୁରା ବନ୍ଦ ହେଇ 144 ଧାରା ଲାଗିଛି, କେହି ବୋଲି କେହି ଗୋଟେ ନାହାନ୍ତି। ନୂଆବର୍ଷ ଟାଇମ୍ ମାନେ ଏଠି ପୁରା ହାଉସଫୁଲ୍, ମାନେ ଅତିରୁ ଅତି ପୁରା ଗଳି ହୁଏ। ଏ କୋଭିଡ଼ ସକାଶେ ଆଜ୍ଞା କେହି ନାହାନ୍ତି, ପୁରା ଖାଲି ପଡ଼ିଛି। ଖାଲି ମନ୍ଦିର ଖୋଲା ଅଛି, ଭାଇନା ଖାଲି ପୂଜା କରୁଛି, ଆଉ କେହି ବୋଲି କେହି ନାହାନ୍ତି।
ଖୋର୍ଦ୍ଧାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇ ପୀଠ ପ୍ରତିବର୍ଷ ନୂଆବର୍ଷରେ ଚଳଚଞ୍ଚଳ ରୁହେ। ପ୍ରତିବର୍ଷ ନୂଆବର୍ଷ ସମୟରେ ଏଠାରେ ପର୍ଯ୍ୟଟକମାନେ ବଣଭୋଜିର ଆସର ଜମାଇଥାନ୍ତି। ମାତ୍ର ଚଳିତ ବର୍ଷ ଏସବୁ ଦେଖିବାକୁ ମିଳୁନି। ନୂଆବର୍ଷରେ ପର୍ଯ୍ୟଟକମାନେ ଆସି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇଥାନ୍ତି। ଏଠାରେ ଥିବା ପିଲାମାନଙ୍କ ପାଇଁ ପାର୍କ, ବରୁଣେଇ ପାହାଡ଼, ପ୍ରାକୃତିକ ଝରଣା, ସୀତାକୁଣ୍ଡ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। କିନ୍ତୁ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯିବା ପରେ ଏହି ସ୍ଥାନଟି ପର୍ଯ୍ୟଟକଙ୍କ ବିନା ଖାଁ ଖାଁ ଲାଗୁଛି। ଏହା ସହ ମନ୍ଦିର ପରିସରରେ ନିୟମକୁ କଡ଼ାକଡ଼ି ପାଳନ କରାଯିବା ସହ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ମୁତୟନ ହୋଇଛନ୍ତି।
ଏହା ସରକାରଙ୍କ ଯାହା ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ଅନୁଯାୟୀ ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଆମ SP sir ତାକୁ ପୁରା ଏକଦମ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମର ଏବେ ବରୁଣେଇ ମନ୍ଦିର ଦର୍ଶନ ବନ୍ଦ ଅଛି। ଭୋଜି ଭାତ ତ 25 ତାରିଖରୁ ବନ୍ଦ। ଏବେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଜାନୁଆରୀ ମାସରେ ବି ବନ୍ଦ ଅଛି। ତେଣୁ ଆଉ ଏଠି ଭୋଜି ଭାତ କିଛି ହେଇପାରିବନି। କୋଭିଡ଼ କଟକଣା ଏକଦମ କଡ଼ାକଡ଼ି ଭାବେ ଲାଗୁ କରାଯିବ।
କରୋନା କଟକଣା ବରୁଣେଇରେ। ଖୋର୍ଦ୍ଧାର ଏହି ବରୁଣେଇ ସ୍ଥଳରେ ଆଜିକା ଦିନରେ ହଜାର ହଜାର ପର୍ଯ୍ୟଟକ ଏକଜୁଟ ହୁଅନ୍ତି। କିନ୍ତୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଲଗାଯାଇଥିବାରୁ ଏହି ଜାଗା ଆଜି ପୁରା ସୁନସାନ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।